So hey guys, welcome back to another video. The new OnePlus 7 Pro upcoming latest smartphone India ଭିତରେ କନଫର୍ମ। ଖୁବ୍ ଶୀଘ୍ର detail specs, detail features mid range price rate ଭିତରେ ଦେଖିବାକୁ ମିଳୁଛି। OnePlus 7 Pro ଯାହାକି 5G smartphone officially confirmation release ହୋଇଛି, ଯାହାକି 5G କନେକ୍ଟିଭିଟିକୁ ସପୋର୍ଟ କରିପାରିବ। OnePlus 7 Pro best smartphone ଉପରେ ମିଡ୍ ରେଞ୍ଜ ପ୍ରାଇସ୍ ରେଟ୍ ଭିତରେ ଦେଖିବାକୁ ମିଳୁଛି। Budget smartphone 35,000 to 40,000 ବା 30ରୁ 40 ହଜାର ରେଞ୍ଜ ଭିତରେ ଦେଖିବାକୁ ମିଳୁଛି, ଯାହାକି ବହୁତ ଭଲ ମୋବାଇଲ। ଫାଇନାଲି ଏ video full dedicated OnePlus 7 Pro। ବହୁତ ସାରା specs, performance, camera, display size, release date in India, ଯାହାକି OnePlus 7, OnePlus company new smartphone, last smartphone OnePlus 7 Pro provide କରିଛି। Without wasting any more time, let's jump into the video. ଏ ଫୋନର ରିସେଣ୍ଟ ଲାଟେଷ୍ଟ ସ୍ପେକ୍ସ, ଡିସପ୍ଲେ ବିଷୟରେ, ଯାହାକି 6.67 inch display ଦେଖିବାକୁ ମିଳୁଛି। ଫୁଲ୍ HD resolution ସହିତ ଏ ଫୋନ୍ ଡିସପ୍ଲେ ଅଲମୋଷ୍ଟ କନଫର୍ମ ହୋଇଛି। ସୁପର ଆମୋଲେଡ୍ ପ୍ୟାନେଲ୍ ଓ 120 ହର୍ଜ ରିଫ୍ରେଶର ଦେଖିବାକୁ ମିଳୁଛି। ଏ ଫୋନ୍ ୱାନ୍ ପ୍ଲସ୍ କମ୍ପାନୀର ବହୁତ ଭଲ ମୋବାଇଲ। ଡିସପ୍ଲେର ଫୁଲ୍ ଡିସପ୍ଲେ ମଧ୍ୟ ଦେଖିବାକୁ ମିଳୁଛି, ଯାହାକି ଡିସପ୍ଲେ ମିଳୁଛି OnePlus 7 Pro mobile second ଜେନ୍ର ଏକ ପପ୍ ସେଲ୍ଫି କ୍ୟାମେରା। ତା ସହିତ ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ସ୍କାନର ମଧ୍ୟ ଦେଖିବାକୁ ମିଳୁଛି, ଯାହାକି ଆପଣ ଆଙ୍ଗୁଠି ସାହାଯ୍ୟରେ ମୋବାଇଲ ଅନଲକ୍ କରିପାରିବେ। ଏ ୱାନ୍ ପ୍ଲସ୍ ମୋବାଇଲର ଫିଙ୍ଗର ପ୍ରିଣ୍ଟ ସ୍କାନର ମଧ୍ୟ କହିବା। ଏ ଫୋନରେ ସ୍ନାପଡ୍ରାଗନ୍ 765 ଚିପସେଟ୍ ଏ ଫୋନରେ ଦେଖିବାକୁ ମିଳୁଛି, ଯାହାକି 5G chipset ମଧ୍ୟ ହୋଇଛି और confirm really mobile powerful chipset ହୋଇଛି। ଏ ଚିପସେଟ୍ 5Gକୁ ସପୋର୍ଟ ମଧ୍ୟ କରିପାରିବ। ଏହି ସ୍ନାପଡ୍ରାଗନ୍ ଲାଟେଷ୍ଟ ଚିପସେଟ୍ और ଏ ଚିପସେଟ୍ 5G connectivity support ମଧ୍ୟ କରିପାରିବ। UFS 3.0 storage, LPDDR4MX और MMC का ସପୋର୍ଟ ଦେଖିବାକୁ ମିଳୁଛି। ଏଥିରେ RAM 6 by 64 GB और 8 by 120 GB, Android 10 11 ସହିତ NFC support ମଧ୍ୟ ରହିଛି। ଯଦି ଗେମ୍ ଖେଳିବା ପାଇଁ ପସନ୍ଦ କରନ୍ତି, ତାହେଲେ ବହୁତ ଭଲସେ ଗେମ୍ ଖେଳିପାରିବେ। ଯଦି କହିବା, ଟ୍ରିପଲ୍ ରିୟର କ୍ୟାମେରା ସେଟଅପ୍ ଏ ଫୋନରେ ଦେଖିବାକୁ ମିଳୁଛି, ଯାହାକି ପ୍ରାଇମେରୀ କ୍ୟାମେରା 108 ମେଗାପିକ୍ସେଲ ପ୍ରଥମ କ୍ୟାମେରାଟି। ଏଗେନ୍ ଏ ଫୋନରେ ବହୁତ ଭଲ କ୍ୟାମେରା ଦେଖିବାକୁ ମିଳୁଛି, ଯାହାକି ମିଡ୍ ରେଞ୍ଜ ପ୍ରାଇସ୍ ରେଟ୍ ଭିତରେ। ସେକେଣ୍ଡ କ୍ୟାମେରାଟି ହେଉଛି 16 megapixel ultra wide angle lens ଏବଂ 3 ନମ୍ବର ଯେଉଁ କ୍ୟାମେରାଟି ଅଛି, 8 ମେଗାପିକ୍ସେଲ ଟେଲିଫୋଟୋ ଲେନ୍ସ। ଆମେ ଯଦି କହିବା, ଫ୍ରଣ୍ଟ ଫେସିଂ କ୍ୟାମେରା ଦେଖିବାକୁ ମିଳୁଛି, ଯାହାକି 32 megapixel AI pop selfie camera ଦେଖିବାକୁ ମିଳୁଛି, ଯାହାକି Realme company mid range price rate ଭିତରେ ବହୁତ ଭଲ କ୍ୟାମେରା ପ୍ରୋଭାଇଡ଼ କରିଛି। ଚାର୍ଜିଂ ବିଷୟରେ ଯଦି କହିବା, 5000 mAh battery ଦେଖିବାକୁ ମିଳୁଛି। ଏଗେନ୍ ଏ ଫୋନରେ ନର୍ମାଲ ୟୁଜର୍ସଙ୍କ ପାଇଁ ବହୁତ ଭଲ ବ୍ୟାଟେରୀ ବ୍ୟାକଅପ୍ ଦେଖାଇବ। ଏ ଫୋନରେ ଫାଷ୍ଟ ଚାର୍ଜର, ଯାହାକି ଏ ସୁପର ଡାର୍ଟ ଫାଷ୍ଟ ଚାର୍ଜର ଦେଖିବାକୁ ମିଳୁଛି। ଚାର୍ଜିଂ ପାଇଁ 30 ୱାଟ୍ ଚାର୍ଜର ଦେଖିବାକୁ ମିଳୁଛି। ଟାଇପ୍ ସି କେବୁଲ୍ ସହିତ 3 mm ସହିତ ଅଡ଼ିଓ ଜ୍ୟାକ୍ ଦେଖିବାକୁ ମିଳୁଛି, ଯାହାକି ଫୋନର ବକ୍ସରେ ଆସୁଛି। 30 ମିନିଟ୍ ଭିତରେ ଆପଣଙ୍କୁ 60% ଚାର୍ଜ ହୋଇପାରିବ। ଏଇଟା ବିଷୟରେ ଯଦି କହିବା, ରିଅଲମି କମ୍ପାନୀ ଯାହାକି OnePlus 7 Pro expected price rate India confirm ହୋଇଛି 35,000 to 40,000 range ଭିତରେ, ଯାହାକି 35ରୁ 40 ହଜାର ଭିତରେ ଦେଖିବାକୁ ମିଳିବ। OnePlus 7 Pro mobile mid range price rate ଭିତରେ ବହୁତ ଭଲ ମୋବାଇଲ ଦେଖିବାକୁ ମିଳୁଛି। ରିଲିଜ୍ ଡେଟ୍ ବିଷୟରେ ଯଦି କହିବା, release date in India OnePlus 7 Pro mobile confirm ହୋଇଛି, ଯାହାକି ଅକ୍ଟୋବର 11। ଏହି ଫୋନରେ ଅଲ୍ ଫିଚର୍ସ ଯାହାକି ୱାନ୍ ପ୍ଲସ୍ କମ୍ପାନୀ ପ୍ରୋଭାଇଡ଼ କରିଛି। ମିଡ୍ ରେଞ୍ଜ ପ୍ରାଇସ୍ ରେଟ୍ ଭିତରେ ଭଲ ଫୋନ୍ ଦେଖିବାକୁ ମିଳୁଛି। ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି ବା ଏକ୍ସାଇଟେଡ଼୍ ଅଛନ୍ତି, ଏହି ଫୋନ୍ର ଅଲ୍ ଫିଚର୍ସ ଭିତରେ ଯେକୌଣସି ପାର୍ଟ ଭଲ ଲାଗିଛି, କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଆପଣ ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ।